Hi friends, very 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 good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଟିକେ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ବି ଦରଜ ଦରଜ ଟିକେ ଲାଗୁଛି। ତ ଦେଖନ୍ତୁ, ସକାଳର ଆରମ୍ଭ ହେଇସାରିଛି। ମୋ ଫିସ୍ ମାନେ କେମିତି ବଢ଼ିଆ ଭାବରେ ଖେଳୁଛନ୍ତି। ତ ତାଙ୍କୁ ମୁଁ ଖାଇବାକୁ ଦେଇକି ଆସିଲି, ସେମାନେ ଖାଇସାରିଛନ୍ତି। ତ ଏଇଠି ଖେଳୁଛନ୍ତି ଦେଖନ୍ତୁ। ପାଣି ଏକଦମ କ୍ଲିଅର ହେଇଯାଇଛି ଗୋଟେ ଦିନ ପରେ ଦେଖନ୍ତୁ। ତ ଏଠି ମୁଁ ମୋର ଚାହାକୁ ଏନ୍ଜୟ କରୁଛି, ଆପଣମାନେ ବି କରନ୍ତୁ। ମୁଁ ଚାହା ପିଇ ସାରେ ତାପରେ କଥା ହେଉଛି।
अरे कहना क्या चाहते हो?
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋତେ ମୋ ନିଜ ଲୁଗା ନିଜକୁ ହିଁ ସଫା କରିବାକୁ ପଡ଼ୁଛି। କିଏ ଅଛି ଆଉ ହେଲ୍ପ କରିଦେବାକୁ? ନା କିଏ ଆସିବେ ନା କିଏ କରିଦେବେ। ତ ଦେଖନ୍ତୁ, ନିଜେ ନିଜେ ସବୁ କାମ କରିବାକୁ ପଡ଼ିବ। ଆପଣମାନେ ତ ଘରେ କରୁଥିବେ। ତ ଆମର କେଇଟା ଶାଢ଼ୀ ଥିଲା, ଯେଉଁଟାକି ସଫା ହେଇପାରିନଥିଲା, ତ ସେଇଗୁଡ଼ାକୁ ମୁଁ ବର୍ତ୍ତମାନ ସଫା କରିଦେଉଛି। ସକାଳର ୱାର୍କ ଏଇଟା। ତ ମୁଁ କାମ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ କାମ ସାରିଦିଏ। ଦର୍ଶକ ବନ୍ଧୁ, ମୁଁ ମୋ ଲୁଗାପଟା ଧୋଇ ସାରିଲି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ, ମୁଁ ଦେଖାଉଛି।
नहीं।
ତ ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୋର ଶାଢ଼ୀ ଧୁଆ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ମୁଁ ଯାଉଛି ଗାଧେଇ ପାଧେଇ ରେଡ଼ି ହେଇଯିବି। ଆମ ମିଷ୍ଟର ବି ଗଲେଣି ପୁଅକୁ ସ୍କୁଲରୁ ଆଣିବା ପାଇଁ। ତ ସେଠି ମୋ ଗୋଲାପ ଗଛ ଅଛି, ଦେଖିବା ଗୋଟେ ଫୁଲ ଫୁଟିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଫୁଲ। ଏଇ ଦେଖନ୍ତୁ, ଗୋଟାଏ ଫୁଲ ଫୁଟିଛି, ଆହୁରି ଫୁଟିବ। ତ ଏଠି ମୁଁ ମୋର ଲୁଗା ସବୁ ଧୋଇକିରି ଶୁଖେଇ ଦେଇଛି। ମୁଁ ବି ବହୁତ ଅଣନିଶ୍ୱାସୀ ହେଇଗଲିଣି। ତ ଆପଣମାନଙ୍କ ମଜା ଆସିଲା ନା? ଆଉ ମୁଁ ଯାଉଛି ମୋ କାମ ସାରେ ଗାଧେଇ ପାଧେଇ, ତାପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇ ମୁଁ ପୁରାପୁରି ରେଡ଼ି ହେଇସାରିଛି। ତ ମୋ ପୁଅ ବି ସ୍କୁଲରୁ ଆସିବା ଆସିବା ହେଉଥିବ। ତ ଦେଖିବା କ'ଣ କରିବା ଆଗକୁ, ଆଉ ଖାଇ ପିଇ ସାରିଲେ କଥା ହେବା, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ପଳେଇ ଆସିଲାଣି ସ୍କୁଲରୁ। ଆଜି ସେ ଧରିକି ଆସିଛି ତା ସାଙ୍ଗରେ ଦହିବରା ଆଳୁଦମ। ତ ସେ ଗଲା ତାର ଡ୍ରେସ୍ ଚେଞ୍ଜ କରିବା ପାଇଁକି, ତାପରେ ଗାଧେଇବ। ଗାଧେଇ ସାରିଲା ପରେ ମୁଁ ତାର ଦହିବରା ଆଳୁଦମ ଏଠି ବାଢ଼ିଦେବି। ଆମେ ମା ପୁଅ ବସିକି ଦହିବରା ଖାଇବୁ। ତାପରେ ଆଉ ସବୁ କ'ଣ କାମ କରାଯିବ ଦେଖେଇବି। ବର୍ତ୍ତମାନ ମୁଁ ବହୁତ ହାଲିଆ ହେଇଯାଇଛି, ସବୁ ସକାଳର କାମ ସାରି ଏକଦମ ଟାୟାର୍ଡ଼। ତ ଚାଲନ୍ତୁ ତା ପାଇଁ ବାଢ଼ିବା, ତାପରେ ଦହିବରା ଖାଇବା। ତ ଦେଖନ୍ତୁ, ଏଠି ଦହିବରା ମୁଁ କାଢ଼ିକିରି ଅଲରେଡ଼ି ସଜେଇକିରି ରେଡ଼ି କରି ସାରିଛି। ତ ମୋ ପୁଅ ଆସିବ, ସିଏ ତାର ମୋର ବସିକିରି ସାଙ୍ଗ ହେଇକିରି ଖାଇବୁ। ଯଦିଓ ମୋତେ ଭୁବନେଶ୍ୱରର ଦହିବରା ଆଳୁଦମ ଏତେ ଭଲ ଲାଗେନି, କିନ୍ତୁ କ'ଣ କରିବା, ବାବୁ ଯେହେତୁ ନେଇ ଆସିଛନ୍ତି ଖାଇଦେବା। ତ ଚାଲନ୍ତୁ ଏବେ ଖାଇବା, ଖାଇସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। କ'ଣ ହାତ ଖାଲି କାହିଁ ହଲଉଛୁ, କ'ଣ କହୁନୁ?
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଦହିବରା ଖାଉଛି।
ହାଏ କହିବୁନୁ, ହାଏ।
Hi friends.
ଏବଂ ସେ ତାର ଦହିବରା ଏନ୍ଜୟ କରୁଛି। ମୁଁ ଏଠି ଟିକେ ରାଗ ଯେଉଁମାନେ ଖାଇବାକୁ ଭଲ ପାଉଥିବେ, ତ ଦହିରେ ଟିକେ କଞ୍ଚା ଲଙ୍କା ଚକଡ଼ିକିରି ଖାଇପାରିବେ। ତ ମୁଁ ରାଗ ଖାଇବାକୁ ଭଲ ପାଏ, ତ ସେଥିପାଇଁ କି ଅବିକା କଞ୍ଚା ଲଙ୍କା ଚକଡ଼ିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମୋ ଦହିବରାକୁ ପୁରାପୁରି ଏନ୍ଜୟ କରିସାରିଲିଣି, ମୁଁ ଖାଇ ପିଇ ସାରିଲିଣି। ତ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ହେବ। ଲଞ୍ଚରେ ଆଜି ପଖାଳ ହିଁ ଅଛି। ତ ପଖାଳରେ କ'ଣ ଖାଇବା ପାଇଁ ଆଇଟମ୍ ବନେଇବି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମୋ କିଚେନକୁ ଯିବା। ତ ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ ଗରମ କରୁଛି। ଏଠି ମୁଁ ଆଳୁ କାଟିକି ରଖିଛି। ତ କ'ଣ ହେବ ପ୍ରିପାରେସନ୍ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ତ ଏଠି ଆଜି ପଖାଳ ଯେହେତୁ, ତ ମୋ ହଜବେଣ୍ଡଙ୍କ ଫେଭରେଟ୍ ହେଉଛି ଆଳୁ କଷା। ତ ଆଳୁ କଷା ପାଇଁ ମୁଁ ଆଳୁ କାଟିକି ଦୁଇଟା ରଖିଛି, ତ ସେଇଟାକୁ ଅବିକା ଛାଣିବା। ଦେଖନ୍ତୁ, କଡ଼େଇରେ ମୁଁ ଆଳୁ ଦେଇଦେଇଛି। ଆଳୁଟା ଭଲସେ ଛାଣି ହେଇଯାଉ, ତାପରେ ଆମେ ମସଲା ପାଇଁ ଚାଲନ୍ତୁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଠି ଆଳୁ ଭଲରେ ଛାଣି ହେଇସାରିଲାଣି। ତ ଆଳୁକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ପୋଟଳ କିଛି ପୋଡ଼ି ନେଉଛି। ଯେହେତୁ ଆଜି ଶନିବାର ଅଛି, ପୋଡ଼ା ଖାଇଲେ ଭଲ। ତ କୁହନ୍ତି ଗ୍ରହ କଟିଯାଏ। ତ ପୋଡ଼ୁଛି ପୋଟଳ, ପଖାଳରେ ଖିଆ ହେବ ଚଟଣି ହେଇକିରି। ତ ଏଠି କଡ଼େଇ ବସେଇଛି, କଡ଼େଇ ଅଲରେଡ଼ି ତାତିଲାଣି। ତ ଚାଲନ୍ତୁ ଏଥିରେ ତେଲ ପକାଇବା।
ତ ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଛି। ତ ଏଠି ଟିକେ ଜିରା ଦେଲି। ଜିରା ଫୁଟିଗଲେ ମୁଁ ଏଠି ପିଆଜ କାଟିକି ରଖିଛି ଆଉ ତିନିଟା ଶୁଖିଲା ଲଙ୍କା ନେଇଛି। ତିନିଟା ଶୁଖିଲା ଲଙ୍କା ନେଇଯିବା। ତାପରେ ପିଆଜ ଦେଇଦେବା। ପିଆଜକୁ ବର୍ତ୍ତମାନ ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ମୋ ପିଆଜ ହେଇସାରିଲାଣି। ତ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି, ଯେଉଁଟାକି ମୁଁ ଆଜି ଶିଳରେ ବାଟିଛି। ଅଳ୍ପ ମସଲା, ତ ଗ୍ରାଇଣ୍ଡିଙ୍ଗ କରିନି, ଦରଦର ବଟା ହିଁ ଅଛି, ବେଶୀ ମାନେ ପ୍ଲେନ୍ କରିନି ମୁଁ ତାକୁ। ତ ଏଟାକୁ ଆମେ ଭଲକରି କଷିଦେବା। ତ ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ମୁଁ ଅଦା ରସୁଣରେ ମୁଁ ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି ଆଉ ହଳଦୀ ଗୁଣ୍ଡ ନେଇଯାଇଛି ଅଦା ରସୁଣ ପେଷ୍ଟ ଦିହରେ, ପିଆଜ ଇଏରେ, ମସଲାରେ। ତ ଆଉ କିଛି ମୁଁ ନେଇନି, ଆଉ କୌଣସି ଜିନିଷ ଏଥିରେ ଦେବା ନାହିଁ। ତେଜପତ୍ର ଟିକେ ଅଛି, ସେଇଟା ହିଁ ଦେବା। ମସଲାଟା କଷି ହେଇଯାଉଛି। ତ ଗୋଟେ ଟମାଟୋ ରଖିଛି, ଯେଉଁଟା ଅବିକା ମୁଁ କାଟିକି ଦେଇଦେବି। ଏଇଭଳି ବଡ଼ ବଡ଼ ଖଣ୍ଡରେ ହିଁ କାଟେ ଟମାଟୋ, ସେ ସେଥିରେ କଷି ହେବ। ଚାଲନ୍ତୁ, ଗୋଟେ ତେଜପତ୍ର ଏଥିରେ ଦେଇଦେବା। ତ ଏଠି ଦେଖନ୍ତୁ, ମୋ ମସଲା କଷି ହେଇ ଆସିଲାଣି, କଲର୍ ବି ଆସିଗଲାଣି। ତ ଏବେ ମୁଁ ଏଥିରେ କ'ଣ କରିବି ନା, ମୋର ଯେଉଁ ଛାଣିକି ରଖିଛି ଆଳୁ, ସେଇଟାକୁ ମୁଁ ଏଥିରେ ଦେଇଦେବି। ଦେଇକରି କିଛି ସମୟ ଏଇଟାକୁ କଷିବି ଭଲ ଭାବରେ। ତ ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ମୋ ଆଳୁ କଷାଟା ଅଲରେଡ଼ି ହେଇ ଆସିଲାଣି। ତ ଏଥିରେ ମୁଁ ଟିକେ ପାଣି ଦେବି। ଆଳୁଟା ସିଝି ଯାଇଛି, ଦର ସିଝା ହେଇଯାଇଛି ଛଣାରେ। ତ ଆଉ ଟିକେ ପାଣି ଦେବା, ଆଳୁଟା ଆଉ ଟିକେ ଭଲସେ ସିଝିବ। ଆଉ ମୁଁ ଅଳ୍ପ ପାଣି ହିଁ ଦେବି, ବେଶୀ ଦିଆଯିବନି। ତ ଦେଖନ୍ତୁ, ଏତିକି ପାଣି ଦେଇଛି। ଆ ଦେହରେ ଆଳୁ ସିଝି ସାରୁ, କେତିକି କ'ଣ ରହିବ, ଗ୍ରେଭି ଟାଇପ୍ର ହେବ, ମୁଁ ଦେଖେଇବି। ତ ଦେଖନ୍ତୁ, ଏଠି ମୋ ଆଳୁ କଷା ଏକଦମ ରେଡ଼ି ହେଇସାରିଛି। ଆମେ ଗୋଟେ ଜାଗାକୁ ଏଇଟାକୁ କାଢ଼ିଦେବା। ତ ଏଠି ଦେଖନ୍ତୁ, କାଲି ରାତିରେ ମୋ ପୁଅ ପାଇଁ ତା ବାବା ଆଣିଥିଲେ ବିରିୟାନୀ। ଖାଲି ମୋ ପୁଅ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଆଣିଥିଲେ, କାରଣ ମୋ ପୁଅ କାଲି ରୁଷିଥିଲା ବଜାର ଯିବ ବୋଲି। ତା ବାବାକୁ ବିଲକୁଲ ଟାଇମ୍ ନାହିଁ ବଜାର ନେବା ପାଇଁ। ତ ସେ ପୁଅର ଫେଭରେଟ୍ ବିରିୟାନୀ ଆଣିଥିଲେ। ତ ସେ ଅଳ୍ପ ଖାଇଥିଲା, ଯେହେତୁ ସେ କାଲି ଇଭିନିଂରେ ଟିକେ ହେଭି ସ୍ନାକ୍ସ ନେଇଯାଇଥିଲା, ତ ସେଥିପାଇଁ କି ସେ ଅଳ୍ପ କାଲି ଖାଇଥିଲା। ତାର ରହିଥିଲା ଏଇଟା। ତ ତାର ଅବିକା ମୁଁ ଗରମ କରିଦେଲେ ସେ ଲଞ୍ଚରେ ଅବିକା ବିରିୟାନୀ, ତାର ଫେଭରେଟ୍ ବିରିୟାନୀ ସେ ଏନ୍ଜୟ କରିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲଞ୍ଚ ରେଡ଼ି। ପୁଅର ରହିଲା ଏଠି ସରି ସରି, ଛାତି କଚମ୍ବରଟା ଆଣିନଥିଲି, ତାର ଏଠି ବିରିୟାନୀ ରହିଲା। ଆମର ଏଠି ରହିଲା ପଖାଳ ଖାଇବୁ ଆମେ। ଆମର ଏଠି ଆଳୁ କଷା ଆଉ ପୋଟଳ ପୋଡ଼ା ଚଟଣି ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ପୁଅକୁ ଦେବା, ସେ ତାର ଲଞ୍ଚ ଏନ୍ଜୟ କରୁ। ଆସ, ବସ, ଏନ୍ଜୟ କର ତମ ଲଞ୍ଚ। ନଉନ, ଖାଅ, ଖାଇକିରି କୁହ କେମିତି ଲାଗୁଛି, କାଲି ଭଳିଆ ଟେଷ୍ଟ ଅଛି କି କ'ଣ? ହାତ କାହିଁ ସେଠି ତଳେ ଦିଆ ହେଉଛି ସବୁବେଳେ? ବାରମ୍ବାର ମନା କରାଯାଇଛି, ଖାଇଲା ବେଳେ ଭରା ଦିଆଯିବନି। କେମିତି ଲାଗୁଛି? ସତରେ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ମୋ ସାନ ପୁଅ ଚାଲି ଆସିଲା ଖାଇବା ବୋଲି ଚିକେନ୍। ତ ସେ ଦି ଭାଇ ତାଙ୍କର ଲଞ୍ଚ ଏନ୍ଜୟ କରନ୍ତୁ। ସାନ ପୁଅ ଖାଇବନି, ତାକୁ ହଇରାଣ କରିବ, ତ ମୁଁ ତାକୁ ନେଉଛି, ରଖିବି। ଆପଣମାନେ ଯାଆନ୍ତୁ ଆପଣଙ୍କ ଲଞ୍ଚ। ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ଲଞ୍ଚରେ ଅଛି ପଖାଳ ଆଉ ଆମ୍ବ ଚଟଣି, ପୋଟଳ ପୋଡ଼ା ଆଉ ଆଳୁ କଷା। ତ ମୁଁ ଲଞ୍ଚ ଏନ୍ଜୟ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, very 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 good evening. ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ମୋ ଭ୍ଲଗ୍କୁ ଏଇଠି ଏଣ୍ଡ କରିବାର। ତ ମୁଁ ଏଠି ମୋ ପୁଅ ପାଇଁ ୱେଟ୍ କରିଛି। ମୋ ବଡ଼ ପୁଅ ଟ୍ୟୁସନ୍ ଯାଇଛି, ତା ଆସିବାର ମୁଁ ଏଠି ୱେଟ୍ କରିଛି। ମୁଁ ଯଦି ମୋ କାମ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଫଲୋ କରିବେ। ତ ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, love you all and thank you. Good bye କହିଦିଅ। Bye.
Bye.
Thank you.